Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC group ସିର, ସେଇଥିରେ ବହୁତ ଗୁଡ଼ାଏ ପୋଷ୍ଟର ଏକ୍ଜାମ୍ ହେବ କମ୍ବାଇନ୍ ଭାବରେ, ମାନେ ଗୋଟେ ଏକ୍ଜାମ୍ ହିଁ ହେବ। ତ ସେଇ ଏକ୍ଜାମ୍ରେ ଆମର ଯେଉଁ ରହିଛି ଜିକେ, ତ ଜିକେର ଟୋଟାଲ୍ 40ଟି କ୍ୱେଶ୍ଚନ୍ ପଡ଼ିବ, 40 ମାର୍କ। ତ ପାର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ, ବୁଝିପାରୁଛନ୍ତି? ତ ସେ ଯେଉଁ ଜିକେ ପଡ଼ିବ, ଓଡ଼ିଶାର ଯେଉଁ ଜିକେ ସବୁ ରହିଛି, ସେଇ ସବୁ ଏଇ ଏକ୍ଜାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ସେଇଥିପାଇଁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲି ଓଡ଼ିଶାର ଜିକେ, ତ ଏଇ ଭିଡ଼ିଓରେ ମଧ୍ୟ ଅଛି ଓଡ଼ିଶାର ଜିକେ। ତ ସେଇ ସବୁ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ପିଲେ? ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର, "Who was the first Chief Minister of Odisha?" ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର? ବୁଝିପାରୁଛନ୍ତି? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ତ କିଏ ହେଉଛନ୍ତି? ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି, ଦେଖ, ଜାଣିପାରିବେ। 1 ନମ୍ବର ଯେଉଁ ରହିଛି ସି, ଦେଖନ୍ତୁ, ସି, ହରେକୃଷ୍ଣ ମହତାବ, ଏ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର ଦେଖନ୍ତୁ, "In ancient times Odisha was known by name of." ତ ପୁରାତନ କାଳରେ ଓଡ଼ିଶାର କେଉଁ ନାମରେ ପରିଚିତ ଥିଲା ଓଡ଼ିଶା? ବୁଝିପାରୁଛନ୍ତି? ଦେଖନ୍ତୁ, କନକନ, କଳିଙ୍ଗ, କୁରୁକ୍ଷେତ୍ର, ନନ୍ ଅଫ୍ the above. ତ ଏମାନଙ୍କ ଭିତରୁ ପୁରାତନ କାଳରେ ଓଡ଼ିଶା କେଉଁ ନାମରେ ପରିଚିତ ଥିଲା? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର, ଏଇଟା ହେଇଯିବ ବି, କଳିଙ୍ଗ। କଳିଙ୍ଗ ନାମରେ ପରିଚିତ, ଏଇଟା ତୁମେ ଜାଣିଥିବ। ତାପରେ ଦେଖନ୍ତୁ, ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖ ପିଲେ, "The famous war of Kalinga was fought in the year." ଯେଉଁ ଫେମସ୍ ଯୁଦ୍ଧ ୱାର୍ ଯେଉଁଟା କଳିଙ୍ଗର, ଆମ ଓଡ଼ିଶାର, ସେଇଟା କେଉଁ ଇୟର୍ରେ ହେଇଥିଲା? ଦେଖନ୍ତୁ, ଏଇଟା ତ ଜାଣିଥିବ ପିଲେ, ଓଡ଼ିଆରେ ମଧ୍ୟ ମୁଁ ଆଲୋଚନା କରିଥିଲି ଏଇ କ୍ୱେଶ୍ଚନ୍ଟାକୁ ପୂର୍ବ ଭିଡ଼ିଓରେ। ତ ଏଇଟା ଆଉ ଥରେ ରିପିଟ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ଖ୍ରୀଷ୍ଟପୂର୍ବ ଯେଉଁ ବିସି ରହିଛି, ବିଫୋର୍ ଖ୍ରୀଷ୍ଟ, ତ ସେଇଟା ହେଇଯିବ 261 ଗୋଟେ ରହିଛି, 265, 270, 296। ବୁଝିପାରୁଛନ୍ତି? ଖ୍ରୀଷ୍ଟପୂର୍ବ ଏଇସବୁ ହେଲା। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି 3 ନମ୍ବର ଏ ଯେଉଁ ରହିଛି, 261। ବୁଝିପାରୁଛନ୍ତି? 261 ଖ୍ରୀଷ୍ଟାବ୍ଦରେ। ଓକେ, ତାପରେ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି, ଦେଖନ୍ତୁ, "The Jagannath Puri temple was built in the year." ଯେଉଁ ରହିଛି 1001, 1109, 1150, 1161। ଯେଉଁ ଜଗନ୍ନାଥ ପୁରୀ ଟେମ୍ପୁଲଟା କେଉଁ ବର୍ଷରେ ବିଲ୍ଟ କରାଯାଇଥିଲା? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 4 ନମ୍ବର, ଯେଉଁଟା ହେଇଯିବ ଡି, 1161। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 5 number question, "The Konark Sun Temple was included in the World Heritage Site status in the year." ତ ଏଇ ଯେଉଁ ଦେଇଛି, ଏମାନଙ୍କ ଭିତରୁ କୋଣାର୍କ ସନ୍ ଟେମ୍ପୁଲଟା ଯେଉଁ ଓଡ଼ିଶାର ୱାର୍ଲଡର ଐତିହ୍ୟ ସ୍ଥିତିରେ କେବେ ଏହାକୁ ମିଶା ଯାଇଥିଲା? ତ ଅପସନ୍ ଦେଇଛି ଦେଖନ୍ତୁ, 1970, 1984, 1986, 1990। ଏମାନଙ୍କ ଭିତରୁ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର ବି, 1984। ବୁଝିପାରୁଛନ୍ତି? କୋଣାର୍କ ସନ୍ ଟେମ୍ପୁଲଟାକୁ ଆମର ୱାର୍ଲଡର ଐତିହ୍ୟ ସ୍ଥିତିରେ ସ୍ଥାନ ପାଇଥିଲା କେବେ? 1984ରେ। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 number, "Which poet is known as the Kavi Samrat?" ତ ଏମାନଙ୍କ ଭିତରୁ କେଉଁ ପୋଏଟଟାକୁ କବି ସମ୍ରାଟ ଭାବରେ ପରିଚିତ? ଦେଖନ୍ତୁ, ରାଧାନାଥ ରାୟ, ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ନାମରେ ପରିଚିତ। ଓକେ, ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, "Who wrote the book Gita Gobinda?" କିଏ ଗୀତା ଗୋବିନ୍ଦ ନାମକ ପୁସ୍ତକ ଲେଖିଥିଲେ? ଦେଖନ୍ତୁ, ନରୋତ୍ତମା ଦାସ, ଜୟଦେବା, ବିଦ୍ୟାପତି, ଗୋପବନ୍ଧୁ ଦାସ। ତ କିଏ ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 7 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଜୟଦେବା। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, "In which year Hiuen Tsang visit Odisha?" ତ ଏଇ ଯେଉଁ ରହିଛି ସବୁ ଦେଖନ୍ତୁ, 605 ଏଡି, 630 ଏଡି, 645 ଏଡି, 657 ଏଡି। ତ ଏମାନଙ୍କ ଭିତରୁ କେଉଁ ମସିହାରେ ଆମର ହୁଏନ୍ସା ଓଡ଼ିଶା ଭିଜିଟ୍ କରିଥିଲେ? ଯେ ଦେଖିପାରୁଛନ୍ତି ଏଡି, ଇଏ ହେଉଛି ଆନୋ ଡୋମିନି, ଯେଉଁଟାକି ଆମର ଯୀଶୁଖ୍ରୀଷ୍ଟ ତାଙ୍କ ଜନ୍ମ ପରଠାରୁ ଯେଉଁ ସବୁ କାଉଣ୍ଟ କରାଯାଉଛି, ସେସବୁକୁ ଆନୋ ଡୋମିନି ଭାବରେ କାଉଣ୍ଟ କରାଯାଏ। ସବୁ ରହିଛି ଦେଖନ୍ତୁ, 605, 30, 45, 57। ତ କେଉଁଟା ହେଇଯିବ ଦେଖନ୍ତୁ, ଆଗେ ସଠିକ୍ ଆନ୍ସର୍କୁ ମୁଁ କହିଦେଉଛି। 8 ନମ୍ବର ଏଇଟା ହେଇଯିବ ଦେଖନ୍ତୁ ବି, 630 ଏଡି, ମାନେ 630 ବର୍ଷ ପରେ ମାନେ ଆସିଥିଲେ ଆମର ହୁଏନସା, ଓଡ଼ିଶାକୁ ଭିଜିଟ୍ କରିଥିଲେ। ବୁଝି ହେଉଛି? ତାପରେ ଦେଖନ୍ତୁ, 9 ନମ୍ବର ଯେଉଁ ରହିଛି, which one of the capital of Odisha before Bhubaneswar? Bhubaneswar capital ପୂର୍ବରୁ ଏମାନଙ୍କ ମଧ୍ୟରୁ କିଏ କ୍ୟାପିଟାଲ ଭାବରେ ପରିଚିତ ଥିଲା? ଦେଖନ୍ତୁ, କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 9 ନମ୍ବର ଏଇଟା ହେଇଯିବ ଏରେ ଯେଉଁଟା ରହିଛି ଦେଖନ୍ତୁ, କଟକ। ପୂର୍ବରୁ କଟକ ଥିଲା, ତମେ ସେଇଟା ଜାଣିଥିବ। ତାପରେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, the Lingaraj temple at Bhubaneswar was constructed by the, ଯେଉଁ ଲିଙ୍ଗରାଜ ମନ୍ଦିର ଆମ ଭୁବନେଶ୍ୱରରେ ଅଛି, ସେଇଟାକୁ କିଏ ଗଢ଼ିଥିଲେ? ଦେଖନ୍ତୁ, ସତ୍ୟବାହାନା ଡାଇନେଷ୍ଟି, ଗଙ୍ଗା ଡାଇନେଷ୍ଟି, ସମା ଡାଇନେଷ୍ଟି, ନାଗା ଡାଇନେଷ୍ଟି। ତ ଏମାନଙ୍କ ମଧ୍ୟରୁ କିଏ ଗଢ଼ିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 10 ନମ୍ବର ସିରେ ଦେଖନ୍ତୁ, ସମା ଡାଇନେଷ୍ଟି। ବୁଝିପାରୁଛନ୍ତି? ଇଏ ଆମର ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମନ୍ଦିରକୁ ଗଢ଼ିଥିଲେ। ତାପରେ ନେକ୍ସଟ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, which ruler started the construction of Konark Sun Temple? ଏମାନଙ୍କ ମଧ୍ୟରୁ କେଉଁ ସମ୍ରାଟ ଆମର କୋଣାର୍କର ସନ୍ ଟେମ୍ପୁଲ, ସୂର୍ଯ୍ୟ ମନ୍ଦିରକୁ ଗଢ଼ିଥିଲେ? ଦେଖନ୍ତୁ, ଭାନୁଦେବ, ରାଜାରାଜ, ତାପରେ ଇନ୍ଦ୍ର ବର୍ମାନ, ତାପରେ ନରସିଂହ ଦେବ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍ ଏଇଠି ମୁଁ ମାର୍କ କରିଦେଉଛି ପିଲେ, 11 ନମ୍ବର ଡି ଦେଖନ୍ତୁ, ନରସିଂହ ଦେବା। ବୁଝିପାରୁଛନ୍ତି? ନରସିଂହ ଦେବ ଯେଉଁଟା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, total number of district in Odisha. ବର୍ତ୍ତମାନ ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ କେତେ ଆମ ଓଡ଼ିଶାର? ବୁଝିପାରୁଛନ୍ତି? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ 25। ଦେଖନ୍ତୁ ରହିଛି 27, 30, 32। ତ କେଉଁଟା ହେଇଯିବ ଦେଖନ୍ତୁ ସଠିକ୍ଟା? ଅପସନ୍ ନମ୍ବର ସି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା, which one is the largest district of Odisha by area? Area ଦୃଷ୍ଟିରୁ ଆମ ଓଡ଼ିଶାର କେଉଁଟା ଗୋଟେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ନାମରେ ପରିଚିତ ରହିଛି? ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, କଟକ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର ଏଠି ମାର୍କ କରିଦେଉଛି ପିଲେ, ମୟୂରଭଞ୍ଜ। ମୟୂରଭଞ୍ଜଟା ଏରିଆ ଦୃଷ୍ଟିରୁ ବହୁତ ବଡ଼, ସବୁ ଡିଷ୍ଟ୍ରିକ୍ଟ ଠାରୁ ଏଇଟା ହେଉଛି ବଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି, in which year the first Odia magazine Jnanaruna was publish? ଯେଉଁ ଜ୍ଞାନରୁଣା ଆମର ମ୍ୟାଗାଜିନ୍, ଓଡ଼ିଆ ମ୍ୟାଗାଜିନ୍, ସେଇଟା କେଉଁ ମସିହାରେ ପ୍ରଥମ ପବ୍ଲିଶ ହେଇଥିଲା? ଦେଖନ୍ତୁ, 1822, 1836, 1842, 1849। ତ ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁ ରହିଛି, 1849 ମସିହା। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, on which river the Hirakud Dam is built? ତ କେଉଁ ନଦୀରେ ଆମର ହୀରାକୁଦ ବନ୍ଧଟାକୁ ନିର୍ମାଣ କରାଯାଇଛି? ବୈତରଣୀ ନଦୀ, ତାପରେ ଗଣ୍ଡକୀ ରିଭର, ମହାନଦୀ ରିଭର, ତାପରେ ବୁଢ଼ାବଳଙ୍ଗ ରିଭର। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ ଯେଉଁ ରହିଛି ମହାନଦୀ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ next, who was the creator of the Dhumpa Sangeet? ଯେଉଁ ଧୁମ୍ପା ସଙ୍ଗୀତ, ତାର କ୍ରିଏଟର କିଏ? ଦେଖନ୍ତୁ, ବଳଦେବ ରଥ, ଗଙ୍ଗାଧର ମେହେର, ମୋହନ ସେନାପତି, ମଧୁସୂଦନ ରାଓ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମର କ୍ରିଏଟର ଧୁମ୍ପା ସଙ୍ଗୀତର? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି 16 ନମ୍ବର, ଏରେ ଯେଉଁ ରହିଛି ବଳଦେବ ରଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 17 ନମ୍ବର ଯେଉଁ ରହିଛି, who was the first person to receive Jnanpith Award for Odia language? ତ ଓଡ଼ିଆ ଲାଙ୍ଗୁଏଜ ପାଇଁ ଯିଏ ଆମର ପ୍ରଥମ ପର୍ସନ୍ କ'ଣ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ? ଫକୀରମୋହନ ସେନାପତି, ସଚିଦାନନ୍ଦ ରାଉତରାୟ, ପ୍ରତିଭା ରୟ, ଗୋପୀନାଥ ମହାନ୍ତି। ତ କିଏ ଏମାନଙ୍କ ଭିତରୁ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 17 ନମ୍ବର, ଏ ହେଉଛି ଡି ଯେଉଁ ରହିଛି ଗୋପୀନାଥ ମହାନ୍ତି। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, which one is the first daily newspaper of Odisha? ଏଇସବୁ ନ୍ୟୁଜ୍ ପେପର ରହିଛି, ଏମାନଙ୍କ ଭିତରୁ କେଉଁଟା ଆମର ଫାଷ୍ଟ ନ୍ୟୁଜ୍ ପେପର ଓଡ଼ିଶାର? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। ଯେଉଁ ଅପସନ୍ ରହିଛି ବୋଧା ଦୟାନୀ, ଉତ୍କଳ ଦୀପିକା, ଦୈନିକ ଆଶା, କୁଜିବାର ପାତ୍ର। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। ସିରେ ଯେଉଁ ରହିଛି ଦୈନିକ ଆଶା, ଏ ହେଉଛି ଆମର ଓଡ଼ିଶାର first daily news paper. Okay, ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, the first Odia magazine Bodha ଦାୟିନୀ ଯେଉଁଟା ରହିଛି, ୱାଜ୍ ପବ୍ଲିଶ ଫ୍ରମ୍, କେଉଁଠାରୁ ପବ୍ଲିଶ ହେଇଥିଲା? ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ ଦେଉଛି 19 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ସି, ବାଲେଶ୍ୱର। ତ ବୁଦ୍ଧା ଦାୟିନୀ ଏଇଟା ହେଉଛି ବାଲେଶ୍ୱର ଠାରୁ ପବ୍ଲିଶ ହେଇଥିଲା। ଓକେ, ତାପରେ ଦେଖନ୍ତୁ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି 20 ନମ୍ବରରେ, when the capital of Odisha was shifted from Cuttack to Bhubaneswar? କେବେ ଆମର କ୍ୟାପିଟାଲ, ଆଗରୁ ତ କଟକ ଥିଲା, ତ ସେଇଟା ବର୍ତ୍ତମାନ ଭୁବନେଶ୍ୱର ହେଇଛି, ତ କେବେ ସେଇଟା ସିଫ୍ଟ ହେଇଥିଲା? 1947, 48, 1950, 1958। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି 20 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି, 1948 ମସିହାରେ। ବୁଝିପାରୁଛନ୍ତି? ତ ଆଶା କରୁଛି ଏଇସବୁ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ବୁଝି ହେଉଛି? ତା ସହିତ ମୁଁ କହିଦେଉଛି, ଏଇସବୁ ଭିଡ଼ିଓର PDF ଆପଣ ଯଦି ଚାହୁଁଛନ୍ତି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଏବଂ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଆମର ଯେଉଁ ରହିଛି Telegram group for competitive exam, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ତା ସହିତ ଏଇସବୁ PDFକୁ କଲେକ୍ଟ କରିପାରିବେ। ଓକେ, ତ ଆଜିକା ପାଇଁ ଏତିକି। Thank you.